ଭଦ୍ରକ ହିଂସା ଘଟଣାରେ ଆସିଲା ବଡ଼ ଖବର। ପୋଲିସକୁ ମିଳିଲା ବଡ଼ ସଫଳତା। ଜଣେ ଯୁବକଙ୍କୁ ଗିରଫ କଲା ପୋଲିସ। ସୋସିଆଲ ମିଡିଆରେ କରିଥିଲେ ବିବାଦୀୟ ପୋଷ୍ଟ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ହିଂସା ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଗତକାଲି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବିରୋଧ କରିଥିଲେ। 50ରୁ ଅଧିକ ଲୋକେ ଏହି ଘଟଣାକୁ ନେଇ ରାଲି କରିବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ। ହେଲେ ପୋଲିସ ସେମାନଙ୍କୁ ରାଲି କରିବାକୁ ମନା କରିଥିଲା। କିନ୍ତୁ ସେହି ଲୋକମାନେ ପୋଲିସ କଥା ଶୁଣି ନଥିଲେ, ବରଂ ସୋସିଆଲ ମିଡିଆ ପୋଷ୍ଟ କରିଥିବା ବ୍ୟକ୍ତି ଜଣକୁ ଗିରଫ କରିବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ। ଫଳରେ ପୋଲିସ ଏବଂ ସେହି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା କ୍ରମେ ଉଗ୍ର ରୂପ ନେଇଥିବା ବେଳେ ସେମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଶୋଭାଯାତ୍ରା କରୁଥିବା ଲୋକମାନେ ପୋଲିସ ଉପରକୁ ପଥର ମାଡ଼ କରିବା ଫଳରେ ସିଟି ଡିଏସ୍ପିଙ୍କ ସମେତ 3 ଜଣ ପୋଲିସ ଅଧିକାରୀ ଗୁରୁତର ଆହତ ହୋଇଥିଲେ। ଜଣେ ଅଧିକାରୀଙ୍କର ମୁଣ୍ଡ ଫାଟି ଯାଇଥିଲା ଏବଂ ଅନ୍ୟମାନଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ଏହାପରେ ଖବର ପାଇ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିବାରୁ ସେମାନେ ତହସିଲଦାରଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଭଦ୍ରକ ସହର ଏବଂ ଧାମନଗରରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବିରୋଧ କରିବାକୁ ରାସ୍ତା ଉପରକୁ ଓହ୍ଲାଇଥିଲେ। ତେଣୁ ପୋଲିସ ଏବଂ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 163 ଧାରା ଜାରି କରିଥିଲା ଆଉ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ଭଦ୍ରକ ସହର ଓ ଧାମନଗରରେ ଫୋର୍ସ ମୁତୟନ କରି ଶାନ୍ତି ଫେରାଇ ଆଣିବାକୁ ପୋଲିସ ସବୁ ପ୍ରକାର ପ୍ରୟାସ କରିଥିଲା। ତେବେ ଏହି ପୁରା ଘଟଣାକୁ ନେଇ ପୋଲିସ ଓ ପ୍ରଶାସନ ସକ୍ରିୟ ଥିବାବେଳେ ଏହା ଭିତରେ ଆସିଛି ଏକ ବଡ଼ ଖବର। ଯେଉଁ ସୋସିଆଲ ମିଡିଆ ପୋଷ୍ଟକୁ ବିରୋଧ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରା କରିଥିଲେ, ସେହି ପୋଷ୍ଟ କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଯୁବକଙ୍କ ବିଷୟରେ ପୋଲିସ ଅଧିକ କିଛି ସୂଚନା ଦେଇନଥିବା ବେଳେ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଯୁବକଙ୍କ ପୋଷ୍ଟକୁ ନେଇ ଭଦ୍ରକରେ ଲଙ୍କାକାଣ୍ଡ ହୋଇଥିବା ବେଳେ ଏହି ଘଟଣାରେ ଏପର୍ଯ୍ୟନ୍ତ 7 ଜଣ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି ପୁରା ଘଟଣାର ଖୋଳତାଡ଼ ଚଳାଇଥିବା ବେଳେ ଆଗକୁ କାହା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମୟ କହିବ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।